ନମସ୍କାର, ଜୟ ଜଗନ୍ନାଥ। ଏ ବର୍ଷ 2025ରେ ମକର ସଂକ୍ରାନ୍ତିର ପୂଜା ବିଧି, ମକର ସଂକ୍ରାନ୍ତିର ଶୁଭ ମୁହୂର୍ତ୍ତ କେତେବେଳଠୁ କେତେବେଳ ପର୍ଯ୍ୟନ୍ତ ରହୁଛି, ମକର ସଂକ୍ରାନ୍ତିରେ କଣ କରିବା, କଣ ନ କରିବା ଏବଂ ମକର ସଂକ୍ରାନ୍ତିର ବିଶେଷତ୍ୱ, ତା ଉପରେ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ମୋ ସହିତ ଯୋଡି ରୁହନ୍ତୁ, ଭିଡିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଞ୍ଜନା, ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଏଇ ଚ୍ୟାନେଲକୁ। ଆସନ୍ତୁ ଆଜିର ଟପିକ ଉପରେ ଆଲୋଚନା କରିବା। ହିନ୍ଦୁ ଧର୍ମରେ ମକର ସଂକ୍ରାନ୍ତିର ବିଶେଷ ଭୂମିକା ଅଛି। ଶାସ୍ତ୍ର ଅନୁସାରେ ଭଗବାନ ସୂର୍ଯ୍ୟ 12 ରାଶିରେ ଘୁରୁଥିବା ବେଳେ ଯେବେ ମକର ରାଶିରେ ପ୍ରବେଶ କରନ୍ତି, ସେତେବେଳେ ମକର ସଂକ୍ରାନ୍ତି ପାଳନ କରାଯାଏ। ସ୍କନ୍ଦ ପୁରାଣରେ ମକର ସଂକ୍ରାନ୍ତି ବିଷୟରେ ବର୍ଣ୍ଣନା ରହିଛି। ପ୍ରଭୁ ଜଗନ୍ନାଥ ଏବଂ ମା ଲକ୍ଷ୍ମୀଙ୍କ ବିଷୟରେ ସୁନ୍ଦର କଥା। ଧନୁ ସଂକ୍ରାନ୍ତି ଦିନ ମା ଲକ୍ଷ୍ମୀ ତାଙ୍କ ବାପ ଘରକୁ ବୁଲିବାକୁ ଯାଆନ୍ତି ଏବଂ ମକର ସଂକ୍ରାନ୍ତି ପୂର୍ବ ଦିନ ବଡ ଦେଉଳକୁ ଫେରନ୍ତି, ପୁଣି ଭାର ସହିତ। ମା ଲକ୍ଷ୍ମୀ ଭାରରେ ମକର ବନେଇବା ପାଇଁ ଚାଉଳ, ଫଳ, ଅଦା, ଗୋଲମରିଚ, କଦଳୀ, ଅଙ୍ଗୁର, ଡାଳିମ୍ବ, ଛେନା, ନବାତ, ଗୁଡ, କ୍ଷୀର, ଫଳ ଆଦି ନେଇ ଆସିଥିଲେ ଶ୍ରୀମନ୍ଦିରକୁ। ପୌଷ ମାସରେ ସବୁ ଝିଅ ବାପ ଘରକୁ ଆସିଥାନ୍ତି, ସେଥିପାଇଁ ଏହି ପୌଷ ମାସରେ ବିବାହ କାର୍ଯ୍ୟ ହୁଏ ନାହିଁ। ମକର ସଂକ୍ରାନ୍ତିର ପୂର୍ବ ଦିନ ପ୍ରଭୁ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତିର ବେଶ ଧାରଣ କରନ୍ତି ଏବଂ ସେଇଦିନ ମା ଲକ୍ଷ୍ମୀ ଭାରରେ ଆଣିଥିବା ଜିନିଷକୁ ନେଇ ମକର ବନେଇ ପ୍ରଭୁଙ୍କୁ ଖୁଆଇଥାନ୍ତି। ଏହା ଜଗନ୍ନାଥଙ୍କର ଅତି ପ୍ରିୟ ହୋଇଥାଏ। କେହି କେହି ଜାଗାରେ ଏହି ସଂକ୍ରାନ୍ତିକୁ ପୁଙ୍ଗଳ ସଂକ୍ରାନ୍ତି, ଖିଚୁଡି ବୋଲି ମଧ୍ୟ କୁହାଯାଏ। ଏହି ସଂକ୍ରାନ୍ତିରେ ସ୍ନାନ ଏବଂ ଦାନର ବିଶେଷ ଭୂମିକା ରହିଛି। ମକର ରାଶିରେ ସୂର୍ଯ୍ୟ ଦେବତା ପ୍ରବେଶ କଲା ମାତ୍ରେ ଉତ୍ତର ଦିଗକୁ ଗତି କରିବାକୁ ଲାଗନ୍ତି। ସୂର୍ଯ୍ୟ ଦେବତାଙ୍କୁ ମକର ସଂକ୍ରାନ୍ତି ଦିନ ଅର୍ଘ୍ୟ ଦେବା ସମୟରେ ପାଣି, ଲାଲ ରଙ୍ଗର ଫୁଲ, ଗହମ, ବସ୍ତ୍ର, ସୁପାରୀ, ଅକ୍ଷତ ଆଦି ଦିଆଯାଏ। ଏହି ଦିନ ଖିଚୁଡିର ବିଶେଷ ଭୂମିକା ରହିଛି। ଏହି ଦିନ ସୂର୍ଯ୍ୟୋଦୟ ପୂର୍ବରୁ ଶୁଦ୍ଧ ପାଣିରେ ସ୍ନାନ କରାଯାଏ। ସ୍ନାନ କରିସାରିବା ପରେ ଗାୟତ୍ରୀ ମନ୍ତ୍ର ପାଠ କରାଯାଏ। ସୂର୍ଯ୍ୟ ଦେବତାଙ୍କୁ ଆରାଧନା ଏବଂ ନିଜର ଇଷ୍ଟ ଦେବତାଙ୍କୁ ଆରାଧନା କରି ମନ୍ତ୍ର ପାଠ କରାଯାଏ। କୁହାଯାଏ ଯେ ଏହି ପବିତ୍ର ଦିନ ମନ୍ତ୍ର ପାଠ, ଜପ, ତପ, ଦାନ, ଧର୍ମ କଲେ ତାହାର ପ୍ରଭାବ ଚାରିଗୁଣିତ ହେଇଯାଏ। ଚାଲନ୍ତୁ ଏବେ ଜାଣିବା ମକର ସଂକ୍ରାନ୍ତି କେବେ ପଡୁଛି, ଏହି ଦିନ ପୂଜାର ଶୁଭ ମୁହୂର୍ତ୍ତ କେତେବେଳଠୁ କେତେ ପର୍ଯ୍ୟନ୍ତ ରହୁଛି, ପୁଣ୍ୟ କାଳ ଏବଂ ମହାପୁଣ୍ୟ କାଳର ସମୟ କେତେବେଳଠୁ କେତେବେଳେ ପର୍ଯ୍ୟନ୍ତ ରହିବ। ଏହି ବର୍ଷ ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ନାରାୟଣ ମକର ରାଶିରେ ସକାଳେ 8:45ରେ ପ୍ରବେଶ କରିବେ। ମକର ସଂକ୍ରାନ୍ତି ଦିନ ପବିତ୍ର ନଦୀରେ ସ୍ନାନ କରିସାରିବା ପରେ ଦାନ କରାଯାଏ ଏବଂ ଏଥର ଗଙ୍ଗା ସ୍ନାନ ଏବଂ ଦାନର ଶୁଭ ମୁହୂର୍ତ୍ତ ହେଉଛି ଏ ବର୍ଷ ମକର ସଂକ୍ରାନ୍ତି 14 ଜାନୁଆରୀ 2025 ମଙ୍ଗଳବାର ଦିନ ପଡୁଛି, ଯାହାର ପୁଣ୍ୟକାଳ ସକାଳ 9:03 ଠାରୁ ଆରମ୍ଭ ହୋଇ ସନ୍ଧ୍ୟା 5:46 ପର୍ଯ୍ୟନ୍ତ ରହୁଛି। ମହାପୁଣ୍ୟ କାଳ ସକାଳ 9:03 ଠାରୁ ଆରମ୍ଭ ହୋଇ 10:48 ପର୍ଯ୍ୟନ୍ତ ରହୁଛି। ଏହି ମହାପୁଣ୍ୟ କାଳରେ କୌଣସି ଶୁଭ କାମ କରିବା, ନୂଆ ଜିନିଷ କିଣିବା, ପୂଜା ପାଠ କରିବା, ଦାନ ଧର୍ମ କରିବା ପାଇଁ ବହୁତ ଶୁଭ ମୁହୂର୍ତ୍ତ ଅଛି। ମକର ସଂକ୍ରାନ୍ତି ଦିନ ସ୍ନାନ କରିସାରିବା ପରେ ତମ୍ବା ପାତ୍ରରେ ଜଳ ନେଇ ସେଥିରେ ହଳଦୀ, ଲାଲ ଫୁଲ, ସିନ୍ଦୁର, ତିଳ ପକେଇ ସୂର୍ଯ୍ୟ ଦେବତାଙ୍କୁ ଜଳ ପ୍ରଦାନ କରନ୍ତୁ। ଆଉ ସେହି ଜଳରେ ତିଳ ନିହାତି ଦିଅନ୍ତୁ। ଏମିତି କଲେ ମଣିଷର ସମସ୍ତ ବନ୍ଦ ଥିବା ଭାଗ୍ୟର ଦ୍ୱାର ଖୋଲେ। ଏହି ଦିନ ଗରମ କପଡା, କମଳ, ଘିଅ, ଚାଉଳ, ଖିଚୁଡି ଆଦି ଦାନ କରିବେ। ଏହା ଦ୍ୱାରା ଯଦି କିଛି ଭୁଲରେ ପାପ ହେଇଯାଇଥାଏ, ତେବେ ସେଥିରୁ ମୁକ୍ତି ମିଳିଥାଏ। ତା ସହିତ ଜୀବନରେ ସୁଖର ସମୃଦ୍ଧି ଆସିଥାଏ। ଆପଣ ଏହି ପବିତ୍ର ଦିବସରେ ଦୀପଦାନ ନିହାତି କରନ୍ତୁ। ଏହି ଦୀପକୁ ଆପଣଙ୍କ ପାଖରେ ଥିବା ମନ୍ଦିରରେ କିମ୍ବା ଯେକୌଣସି ପବିତ୍ର ଗଛ ମୂଳରେ ଲଗେଇ ପାରିବେ। ଏହି ଦିନ ବିବାଦ କରିବେ ନାହିଁ କି ମିଛ କଥା, ହିଂସା, ଅଭିମାନ, ରାଗ, ରୁଷା ଆଦି କରିବେ ନାହିଁ। ସମସ୍ତେ ମିଳିମିଶି ଏହି ପର୍ବର ଆନନ୍ଦ ଉଠେଇବାକୁ ଟ୍ରାଏ କରିବେ। ତିଳ ଲଡୁ, ତିଳ ମକର ବନେଇ ଖାଇବେ। ଏହି ଦିନ ଗଛ କାଟିବେ ନାହିଁ। ଏହି ଦିନ ଗବ ଦାନ୍ତ କାଠିରେ ଦାନ୍ତ ଘଷାଯାଏ ନାହିଁ। ବଜାରରେ ମାଉଥ ୱାଶ ଆଣି ଦାନ୍ତ ଘଷେଇ ପାରିବେ। ସବୁ ବର୍ଷ ସଂକ୍ରାନ୍ତିରେ ସଂକ୍ରାନ୍ତି ଦେବୀ ରଙ୍ଗ ବେରଙ୍ଗର ବସ୍ତ୍ରରେ ଆସିଥାନ୍ତି, କିନ୍ତୁ ଏ ବର୍ଷ ହଳଦିଆ ରଙ୍ଗରେ ଆସିଛନ୍ତି। ସେଥିପାଇଁ ଆମେ ହଳଦିଆ ରଙ୍ଗ ପିନ୍ଧିବା ଉଚିତ ନୁହେଁ। ସେଥିପାଇଁ ଆମେ କଳା ବସ୍ତ୍ର ପରିଧାନ କରିପାରିବା, କାରଣ କଳା ରଙ୍ଗର ବସ୍ତ୍ର ସୂର୍ଯ୍ୟ କିରଣର ଉଷ୍ଣତାକୁ ଧରି ରଖିଥାଏ ଏବଂ ଆମକୁ ଶୀତରୁ ରକ୍ଷା କରେ। ତା ସହିତ ମଥାରେ ହଳଦିଆ ଫୁଲ ଲଗେଇବା ଉଚିତ ନୁହେଁ। ଏହି ପର୍ବକୁ ମଧ୍ୟ ପତଙ୍ଗ ମହୋତ୍ସବ ବା ଗୁଡି ମହୋତ୍ସବ ଭାବରେ ପାଳନ କରାଯାଏ। ଗୁଡି ଉଡେଇବା ପଛରେ ମୁଖ୍ୟ କାରଣ ହେଉଛି କିଛି ଘଣ୍ଟା ସୂର୍ଯ୍ୟଙ୍କ କିରଣରେ କଟାଇବା।
ଏହି ସମୟରେ ଶୀତ ଦିନ ହେଇଥାଏ ଆଉ ଏହି ସମୟରେ ସକାଳର ସୂର୍ଯ୍ୟ କିରଣ ଶରୀର ପାଇଁ, ହାଡ଼ ପାଇଁ, ସ୍କିନ୍ ପାଇଁ ଅଧିକ ଲାଭଦାୟକ ଅଟେ। ଏହି ଦିନଠୁ ଦିନ ବଡ ହୋଇଥାଏ ଏବଂ ରାତି ଛୋଟ ହୋଇଥାଏ। ଧାର୍ମିକ ମତାମତ ଅନୁଯାୟୀ ମକର ସଂକ୍ରାନ୍ତି ଦିନଠାରୁ ଦେବତା ମାନଙ୍କ ଦିନ ଆରମ୍ଭ ହୋଇଥାଏ ଆଉ ମାନାଯାଏ ଯେ ଏହି ଦିନ ସ୍ୱର୍ଗର ଦ୍ୱାର ଖୋଲିଯାଏ। ଏହି ଦିନ ପୂଜା ପାଠ କଲେ, ତୀର୍ଥ ନଦୀରେ ସ୍ନାନ କଲେ ମୁକ୍ତି ମିଳିଥାଏ। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ଯେତେବେଳେ ଉତ୍ତର ଦିଗକୁ ଗତି କରନ୍ତି, ସେତେବେଳେ ଯଦି କାହାର ମୃତ୍ୟୁ ହେଇଥାଏ, ତେବେ ସେମାନଙ୍କୁ ନିଶ୍ଚୟ ମୁକ୍ତି ପ୍ରାପ୍ତି ହେଇଥାଏ। ଏଥର 14 ଜାନୁଆରୀ 2025 ମଙ୍ଗଳବାର ସୂର୍ଯ୍ୟୋଦୟ ସକାଳ 6ଟା 24 ରୁ ଆରମ୍ଭ ହୋଇ ସୂର୍ଯ୍ୟାସ୍ତ 5ଟା 27 ପରେ ହେବ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 41 ଠାରୁ ଆରମ୍ଭ ହୋଇ 5ଟା 33 ପର୍ଯ୍ୟନ୍ତ ରହିବ। ପୁନର୍ବସୁ ନକ୍ଷତ୍ର ସକାଳ 10ଟା 17 ପର୍ଯ୍ୟନ୍ତ ରହିବ, ପରେ ପୁଷ୍ୟ ନକ୍ଷତ୍ର ହେବ। ରାହୁକାଳ ଦ୍ୱିପହର 2ଟା 41 ଠାରୁ ଆରମ୍ଭ ହୋଇ 4ଟା 4 ପର୍ଯ୍ୟନ୍ତ ରହିବ। ଏହି ମକର ସଂକ୍ରାନ୍ତି ଦିନ ଯେଉଁମାନଙ୍କର ମକର ରାଶି ଅଛି, ସେମାନଙ୍କର ରାଶିରେ ବିଶେଷ ପରିବର୍ତ୍ତନ ହେବାକୁ ଲାଗିବ। ଅଧୁରା ଥିବା କାର୍ଯ୍ୟ, ଶାରୀରିକ, ମାନସିକ, ବ୍ୟବସାୟ, ଶିକ୍ଷା, ବାଣିଜ୍ୟ, ସୋସିଆଲ ମିଡିଆ, ଅନଲାଇନ କାର୍ଯ୍ୟରେ ଅନେକରୁ ଅନେକ ପରିବର୍ତ୍ତନ ଦେଖାଦେବ ଏବଂ ଧନ ପ୍ରାପ୍ତି ହେବ। ଏହି ମକର ସଂକ୍ରାନ୍ତି ଆପଣମାନଙ୍କ ପାଇଁ ଶୁଭମୟ ହେଉ। ଆଶା କରୁଛି ଆଜିର ଭିଡିଓରେ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥିବେ। ଯଦି ଭିଡିଓଟି ଭଲ ଲାଗିଥାଏ, ତେବେ ଭିଡିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବେ। Happy Makar Sankranti. Thank you.